Hello guys, welcome back to my mini vlog. ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ହଁ, ମୁଁ ବି ବହୁତ ବଢ଼ିଆ ଅଛି। ବହୁତ ଦିନ ପରେ ଛୁଟି ନେଇକି ମୁଁ ଆମ ଘରକୁ ଯାଇଥିଲି। ଛୁଟି ନେଇକିରି ମୁଁ ଗୋଟେ କାରଣ ପାଇଁ ଯାଇଥିଲି, କିନ୍ତୁ ମୋର ତା ସହିତ ଆଉ ଗୋଟେ ଲାଭ ହେଇଗଲା। କାହିଁକି ନା ଭାଇର ଥିଲା ରିଙ୍ଗ ସେରିମନି। ବୋଧେ ପରେ ଆଉ କେବେ ହେଇଥିଲେ ମୁଁ ଆସିପାରିନଥାନ୍ତି, ଆଉ ଯଦି ନ ଆସିଥାନ୍ତି ମୋ ମନଟା ସତରେ ବହୁତ ଦୁଃଖ ହେଇଥାନ୍ତା। ସେଥିପାଇଁ ଭଗବାନ ମୋ ଉପରେ ଟିକେ ଦୟା କରିଦେଲେ। ଗୋଟେ ଗୁଳିରେ ମୋର ଉପରେ ଦୁଇଟା ଶିକାର ହେଇଗଲା। ଭାଇର ରିଙ୍ଗ ସେରିମନି ପାଇଁ ଯାଇକି ପହଞ୍ଚୁ ପହଞ୍ଚୁ ଗାଧୁଆ ପାଧୁଆ ସାରି ପୁରାପୁରି ରେଡ଼ି ହେଇଗଲି। ଡ୍ରେସ୍ଟା ମୁଁ ଏଇଟା ସିଲେକ୍ଟ କରିଥିଲି, ଆଉ ଲିପା ମୋର ଏଇ ଡ୍ରେସ୍ଟା ପିନ୍ଧେଇଥିଲା। ତାପରେ ଆମେ ଯେତେବେଳେ ରେଡ଼ି ହେଉଥିଲୁ, ସେତେବେଳେ ଆମର ଗେଲି ମାମା ଆସିଗଲା। ଆମେ ତା ସହିତ ଟିକେ ଖେଳିଦେଲୁ। ବିଚାରୀ କ'ଣ କରୁଛି ନା, ଯେତେବେଳେ ମୋତେ ଦେଖୁଛି, ଯେମିତି ଅଜଣା ଲୋକଙ୍କୁ ଦେଖୁଛି ନା, ସେମିତି ଅନଉଛି। ମୋତେ ସତରେ ଟୋଟାଲି ବି ଚିହ୍ନି ପାରୁନି। ତାପରେ ମୁଁ ଏଇ ଡ୍ରେସ୍ଟା ପିନ୍ଧିଦେଲି। ଜଷ୍ଟ ଫର୍ ସମ୍ ରିଜନ୍ ମୋର ଡ୍ରେସ୍ ପିନ୍ଧିବାର ଆଇଡ଼ିଆ ପୁରାପୁରି ଚେଞ୍ଜ ହେଇଗଲା। ତାପରେ ଆମେ ତିନି ଜଣ ଯାକ ଭାଇ ଭଉଣୀ ବାଇକ୍ ଧରି ବାହାରି ଗଲୁ ଯେଉଁଠି ରିଙ୍ଗ ସେରିମନି ହେଉଥିଲା। ଆଗକୁ ଆଗକୁ ବହୁତ ଭିଡ଼ିଓ ଆସିବ, ୱେଟ୍ କରନ୍ତୁ। ରହୁଛି, ବାଏ।